ଆଠଗଡ଼ ଗଡ଼ଜାତର ପରମ୍ପରା, ଐତିହ୍ୟ, ସଂସ୍କୃତି ହେଉଛି ଦୋଳଯାତ୍ରା ଓ ପଞ୍ଚୁଦୋଳ। ଆଠଗଡ଼ ଗଡ଼ଜାତରେ ଏହି ପରମ୍ପରା କାହିଁ କେଉଁ କାଳରୁ ତଥା ରାଜାରାଜୁଡ଼ା ଶାସନ ସମୟରୁ ଚାଲି ଆସୁଛି। ଏହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଆଠଗଡ଼ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ଉମାବଲ୍ଲଭ ରଥ ନିଜ କଂଗ୍ରେସ ପାର୍ଟି ଅଫିସରେ ଆଠଗଡ଼ରେ ପ୍ରଥମ ଥର ପାଇଁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ କରିଥିଲେ। ଏଥିରେ ଆଠଗଡ଼ ଖୁଣ୍ଟୁଣି ଅଞ୍ଚଳର ସମସ୍ତ ସାମ୍ବାଦିକ ଯୋଗଦେଇ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଆଠଗଡ଼ର ସାମୂହିକ ଉନ୍ନତି ପାଇଁ କଂଗ୍ରେସ ନେତା ଉମାବଲ୍ଲଭ ରଥଙ୍କୁ ସମସ୍ତ ସାମ୍ବାଦିକ ମୌଳିକ ସମସ୍ୟାଗୁଡ଼ିକ ଉପରେ ଆଲୋକପାତ କରିବା ସହିତ ଆଠଗଡ଼ରେ ଆରଟିଓ ଅଫିସ, ଆଠଗଡ଼କୁ ଜିଲ୍ଲାର ମାନ୍ୟତା ପ୍ରଭୃତି ଦାବିଗୁଡ଼ିକ ଉତ୍ଥାପନ କରିଥିଲେ। ଏଥିରେ ଉମାବଲ୍ଲଭ ରଥ ସମସ୍ତ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ସାହିତ୍ୟିକ ତଥା ଗବେଷକ ଡକ୍ଟର ନାରାୟଣ ପଣ୍ଡା, ସମବାୟ ନେତା ଅଶୋକ ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau news, Uday Labanya.com।
BJD ଦଳ ଦଉଛି।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।